ରାଇରଙ୍ଗପୁରରେ ନଗର ଉନ୍ନୟନ ମନ୍ତ୍ରୀ ବିଭିନ୍ନ ଉନ୍ନତିମୂଳକ ଯୋଜନା ହାତକୁ ନେଲେ। ଆଦିବାସୀ ଅଧ୍ୟୁଷିତ ମୟୂରଭଞ୍ଜ ଜିଲ୍ଲାର ରାଇରଙ୍ଗପୁର ସହରରେ ମୋରଡ଼ା ବିଧାୟକ ତଥା ଗୃହ ଓ ନଗର ଉନ୍ନୟନ ମନ୍ତ୍ରୀ ଡା. କୃଷ୍ଣଚନ୍ଦ୍ର ମହାପାତ୍ର ଗସ୍ତରେ ଆସି ସ୍ଥାନୀୟ ଶ୍ରୀ ଜଗନ୍ନାଥ ମନ୍ଦିରରେ ପହଞ୍ଚି ଶ୍ରୀ ଠାକୁରଙ୍କୁ ପୂଜାର୍ଚ୍ଚନା କରିବା ପରେ ସଫେଇ କାର୍ଯ୍ୟକ୍ରମରେ ଯୋଗ ଦେଇଥିଲେ। ଏହି ଅବସରରେ ରାଇରଙ୍ଗପୁର ବିଧାୟକ ଜଲେନ ନାୟକ, ମୟୂରଭଞ୍ଜ ସାଂସଦ ନବଚରଣ ମାଝୀ, ବିଭିନ୍ନ ପଦାଧିକାରୀ, ରାଇରଙ୍ଗପୁର ମ୍ୟୁନିସିପାଲିଟିର ଅଧ୍ୟକ୍ଷ, ଉପାଧ୍ୟକ୍ଷ, କାର୍ଯ୍ୟନିର୍ବାହୀ ଅଧିକାରୀ ତଥା ପାରିଷଦବର୍ଗ ଉପସ୍ଥିତ ଥିଲେ। ଏହାପରେ ସେ ମ୍ୟୁନିସିପାଲିଟି କାର୍ଯ୍ୟାଳୟ ସଭାଗୃହରେ ଏକ ଉନ୍ନତିମୂଳକ ସମୀକ୍ଷା ବୈଠକରେ ଯୋଗଦେଇଥିଲେ ମନ୍ତ୍ରୀ। ତଦପରେ ରାଇରଙ୍ଗପୁର ସହରର ବିଭିନ୍ନ ରାସ୍ତା ଓ ଅଳିଆ ଆବର୍ଜନା ଉପରେ ତଦାରଖ କରିଥିଲେ। ବିଶେଷ କରି ଦୁର୍ଗାମଣ୍ଡପ, ମାଉସୀବାଡ଼ି ଓ କଚେରୀ ଡେଲି ମାର୍କେଟର ପରିସର ନିରୀକ୍ଷଣ କରିଥିଲେ। ଏହି ସଂକ୍ରାନ୍ତରେ ମାନ୍ୟବର ମନ୍ତ୍ରୀ କହିଥିଲେ, ରାଇରଙ୍ଗପୁର ସହରର ବିକାଶ ଓ ଉନ୍ନତି ଆହୁରି ଅଧିକ କରିବା ପାଇଁ ଉଦ୍ୟମ କରିବେ ବୋଲି ସୂଚନା ଦେଇଥିଲେ।
ବିକାଶ ଆମର ପ୍ରଥମ ଗୋଟିଏ ଉଦ୍ଦେଶ୍ୟ ଆମ ସରକାର, ସବକା ସାଥ ସବକା ବିକାଶ, ସବକା ବିଶ୍ୱାସ ସବକା ପ୍ରୟାସ। ଏ ଯେଉଁ ନାରା ଯଶସ୍ୱୀ ପ୍ରଧାନମନ୍ତ୍ରୀ ଦେଇଛନ୍ତି, ସେ ନାରାକୁ ପାଥେୟ କରିକି ଆମେ କାମ କରୁଛୁ। ସେଥିପାଇଁ ରାଇରଙ୍ଗପୁରର ବିକାଶ, ଏଇ ମୟୂରଭଞ୍ଜର ବିକାଶ, ରାଇରଙ୍ଗପୁରର ବିକାଶ, ରାଇରଙ୍ଗପୁରର ବିସ୍ତାର, ରାଇରଙ୍ଗପୁରକୁ ଆହୁରି ବିସ୍ତାରିତ କରିବୁ, ବଡ଼ କରିବୁ ଏ ମ୍ୟୁନିସିପାଲିଟି, ଆହୁରି ନୂଆ ନୂଆ ପ୍ରୋଜେକ୍ଟ କରିବୁ, କେମିତି ଡେଭଲପମେଣ୍ଟ ହେଇପାରିବ, ଅନ୍ୟାନ୍ୟ ଇକୋନୋମିକାଲ ଗ୍ରୋଥ କେମିତି ହେବ, ଲୋକଙ୍କର ସହରକୁ କେମିତି ସବୁଜ ସୁନ୍ଦର କରିବା, ତା ପାଇଁ ମଧ୍ୟ ବ୍ଲୁ ପ୍ରିଣ୍ଟ ତିଆରି ହେଉଛି। ଯଶସ୍ୱୀ ମହାମହିମ ରାଷ୍ଟ୍ରପତିଙ୍କ ଜନ୍ମସ୍ଥଳ ଏଇଟା। ଓଡ଼ିଶା ଆଜି ଡବଲ ଇଞ୍ଜିନର ସରକାର ପାଇଛି, ତେଣୁ ବିକାଶର ରାସ୍ତା ଡବଲ ସ୍ପିଡ଼ରେ ବଢ଼ିବ। ସେଥିପାଇଁ ସମସ୍ତ ବିଭାଗୀୟ ଅଧିକାରୀମାନେ ମଧ୍ୟ ଅର୍ବାନ ଡିପାର୍ଟମେଣ୍ଟର ଆସିଛନ୍ତି। ଆଜି ମୁଁ ଯାଉଛି, କିଛି ଜାଗାକୁ ମଧ୍ୟ ଯାଉଛି, ଫିଲ୍ଡ ଭିଜିଟ୍ କରିବି।
ସୁମନ୍ତ ପାତ୍ରଙ୍କ ରିପୋର୍ଟ, STV news Odisha 24।